ଇଲେକ୍ଟ୍ରିକ ସବଷ୍ଟେସନରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦାବିରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଚଲନା ଓ ଟିମନପୁର ଏବଂ ବୋଡେନ ବ୍ଲକର ଲେସୁନପାଲିଠାରେ ନୂତନ ଇଲେକ୍ଟ୍ରିକ ସବଷ୍ଟେସନ ଓସ୍କୋ ବିଭାଗ ପକ୍ଷରୁ ନିର୍ମାଣ ହୋଇ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଯାଇଛି। ହେଲେ ଦୁଃଖର କଥା, ଉକ୍ତ ସବଷ୍ଟେସନଗୁଡ଼ିକରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଜିଲ୍ଲା ତଥା ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଛି। ଯାହାଫଳରେ ସବଷ୍ଟେସନଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ହେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ନିଯୁକ୍ତି ପାଇଥିବା ଯୁବକମାନେ ବାହାର ଅଞ୍ଚଳର ହୋଇଥିବାରୁ କାର୍ଯ୍ୟସ୍ଥଳକୁ ନିୟମିତ ଆସୁନଥିବାରୁ ଏଠିକାର ଲୋକେ ଠିକ୍ ଭାବରେ ବିଦ୍ୟୁତ୍ ସେବା ପାରୁନାହାନ୍ତି। ଅଳ୍ପ ବର୍ଷା କିମ୍ବା ପବନ ହେଲେ ବିଦ୍ୟୁତ୍ କଟିଯାଇ ପୁଣି ବିଦ୍ୟୁତ୍ ଆସିବାକୁ ଦିନେ ଦୁଇ ଦିନ ଲାଗିଯାଏ। ଏନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର ସିନାପାଲି ୱେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଓ ଗଣଧାରଣା ଦେଇଥିଲେ। ବିଭାଗୀୟ ଅଧିକାରୀ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନ ହେବାରୁ ଆଜିଠାରୁ ସିନାପାଲି ଓ ବୋଡେନ ଇଲେକ୍ଟ୍ରିକ ସବଷ୍ଟେସନରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବା ଓ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା କରିଥିବା ୱେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପୁନଃ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି। ଏହି ଗଣଧାରଣାରେ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ଗରିବ ସେନାର ସଭାପତି ରବୀନ୍ଦ୍ର ମଙ୍ଗରାଜ, ଦଳିତ ଅଧିକାର ମଞ୍ଚର ସଭାପତି କମଳଚରଣ ତାଣ୍ଡି ସମେତ ଶେଖର ମେହେର, ଧନସିଂ ମାଝୀ ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମେ ଆଜି ନୂଆପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସିନାପାଲି ଏବଂ ବୋଡ଼େନ ବ୍ଲକରେ ତିନିଟା ଇଲେକ୍ଟ୍ରିକ୍ ସବଷ୍ଟେସନ୍ କରାଯାଇଛି। ଉକ୍ତ ସବଷ୍ଟେସନରେ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦେବାରେ ସେମାନେ ଅବହେଳା କରିଛନ୍ତି। ବାହାରିଆ ପିଲାମାନଙ୍କୁ ନିଯୁକ୍ତି ଦେଇ ତା ସହିତ ଟଙ୍କା କାରବାର କରି ଅନିୟମିତତା ଭାବରେ ସେମାନଙ୍କୁ ସିଲେକ୍ସନ୍ କରାଯାଇଛି। ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ। ଯଦି ପ୍ରଶାସନ ୟା ଉପରେ ନଜର ନ ଦିଆଯାଏ, ବିଚାର ନ କରାଯାଏ, ଆଗାମୀ ଦିନରେ ପୁଣି ଆନ୍ଦୋଳନ କରାଯିବ। ଏ ଗଣଧାରଣାକୁ ଲଗାତାର ଭାବରେ ଆମେ ଜାରି ରଖିବୁ। ଆଶା କରୁଛୁ ଜିଲ୍ଲା ପ୍ରଶାସନ ୟା ଉପରେ ହସ୍ତକ୍ଷେପ କରିକି ତୁରନ୍ତ ବିଚାର କରିବେ ଏବଂ ଯେଉଁ ଦୋଷୀ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱେସ୍କୋର ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜିଲ୍ଲାପାଳ ନୂଆପଡ଼ାଙ୍କ ଅଫିସ ସମ୍ମୁଖରେ ଆମେ ଗଣଧାରଣାରେ ବସିଛୁ। ଆମର ଦାବି ଅଛି, ସିନାପାଲି ଏବଂ ବଡ଼େରେ ଯେଉଁ ତିନି ଗୋଟି ସବଷ୍ଟେସନ୍ ଅଛି ଇଲେକ୍ଟ୍ରିର, ସେଇଠି ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଅନ୍ୟ ଜିଲ୍ଲାର ଅନ୍ୟ ପ୍ରାନ୍ତରୁ ମଧ୍ୟ ପିଲାମାନଙ୍କୁ ରଖାଯାଉ। ଏବଂ ଏହି ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଏଜେନ୍ସି ଦାୟିତ୍ୱ ନେଇଥିଲେ ନିଯୁକ୍ତି ଦେବା ପାଇଁ, ତାଙ୍କୁ ପ୍ରେସର ଦେଇକି ପ୍ରଶାସନିକ ଅଧିକାରୀ, ଆମର ୱେସ୍କୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେ ଦବାବ ଦେଇକି ଏ ସମସ୍ତ ନିଯୁକ୍ତି ପ୍ରକ୍ରିୟା ତାଙ୍କ ମାଧ୍ୟମରେ କରିଛନ୍ତି। ଯେଉଁମାନେ ଇଣ୍ଟରଭ୍ୟୁ ଫେସ୍ କରିଥିଲେ କି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଥିଲେ, ସେମାନଙ୍କୁ କାଟି ଦେଇକି ପଇସା କାରବାର କରି, ପିଲାମାନଙ୍କୁ ଶୋଷଣ କରି, ଟଙ୍କା ନେଇକି ତାଙ୍କର ମନ ମୁତାବକ ନିଯୁକ୍ତି ପ୍ରଦାନ କରିଛନ୍ତି। ତେଣୁକରି ଆମେ ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ବରଖାସ୍ତ କରିବା ଏବଂ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିଯୁକ୍ତିରେ ସୁଯୋଗ ଦେବା ଦାବି ନେଇକି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛୁ ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ଏ ନିଯୁକ୍ତି ପ୍ରକ୍ରିୟାରେ ଏଜେନ୍ସିମାନଙ୍କୁ ଦାୟିତ୍ୱ ନ ଦେଇ ସେ ଯେଉଁ ଢଙ୍ଗରେ ଇଣ୍ଟରଭ୍ୟୁ ହୁଏ ବା ସରକାର ଇଣ୍ଟରଭ୍ୟୁ କରିକି ନିଯୁକ୍ତି ଦିଅନ୍ତି, ତାର ଯେଉଁ ପ୍ରକ୍ରିୟା ଥାଏ ତାକୁ ମେଣ୍ଟେନ୍ କରାଯାଉ। କୌଣସି ଏଜେନ୍ସିକୁ ନିଯୁକ୍ତିରେ ସାମିଲ ନ କରାଯାଉ। ନିଯୁକ୍ତିରେ ଏଜେନ୍ସିମାନଙ୍କୁ ଯେତେବେଳେ ସାମିଲ କରାଯାଉଛି, ଯଦ୍ୱାରା କି ପ୍ରକ୍ରିୟାରେ ସ୍ୱଚ୍ଛଳତା ରହୁନାହିଁ, ଟଙ୍କାର କାରବାର କରାଯାଉଛି, ଯୋଗ୍ୟ ଗରିବ ପ୍ରାର୍ଥୀମାନେ ସୁଯୋଗ ପାଉନାହାନ୍ତି ଏବଂ ବଡ଼ ବଡ଼ିଆ ଲୋକଙ୍କର ପିଲା ଛୁଆମାନେ ଟଙ୍କା ଦେଇକି ନିଯୁକ୍ତି ପାଉଛନ୍ତି। ତେଣୁକରି ପ୍ରଶାସନକୁ ଆମର ଅନୁରୋଧ ଅଛି ଏବଂ ସରକାରକୁ ମଧ୍ୟ ଅନୁରୋଧ କରୁଛୁ, ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ସରକାର ନିଜେ ଦାୟିତ୍ୱ ନିଅନ୍ତୁ, କୌଣସି ଏଜେନ୍ସିକୁ ପ୍ରଦାନ କରନ୍ତୁ ନାହିଁ। ସେମାନେ ଟଙ୍କା କାରବାର କରିକି ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବାରୁ ବଞ୍ଚିତ କରୁଛନ୍ତି। ତେଣୁକରି ଆସନ୍ତା ଦିନରେ ସରକାର ଯଦି ଏଇ ଏଜେନ୍ସି ପ୍ରକ୍ରିୟାକୁ ବାଦ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଆଇନକୁ ମଧ୍ୟ ହାତକୁ ନେବୁ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।